ନମସ୍କାର, JHB ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଅଳ୍ପକେ ବର୍ତି ଯାଇଛନ୍ତି ରାୟଗଡ଼ା ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର। ରାୟଗଡ଼ା ବ୍ଲକର କୋଲି ଗ୍ରାମକୁ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ବେଳେ ଘଟିଥିଲା ଏହି ଦୁର୍ଘଟଣା। ଦୁର୍ଘଟଣାରେ ଜିଲ୍ଲାପାଳଙ୍କ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ତେବେ ଜିଲ୍ଲାପାଳଙ୍କ ସମେତ ଡ୍ରାଇଭର ପ୍ରଦୀପ ଗରଡ଼ିଆ ଓ ବ୍ୟକ୍ତିଗତ ସୁରକ୍ଷାକର୍ମୀ ସୁରକ୍ଷା ଥିବା ଜଣାପଡ଼ିଛି। ଚାନ୍ଦିଲି ପୋଲିସ ଦୁର୍ଘଟଣା ଘଟାଇଥିବା ଟ୍ରକକୁ ଜବତ କରିବା ସହ ଡ୍ରାଇଭର, ହେଲ୍ପରକୁ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି। ରବିବାର ଅପରାହ୍ନ ପ୍ରାୟ 2ଟା ସମୟରେ ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର ପିଠା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ନିଜ ସରକାରୀ ଗାଡ଼ିରେ ରାୟଗଡ଼ା ବ୍ଲକର କୁଲି, ବହଳବାଡ଼ି, ଡାଙ୍ଗଲୋଡ଼ି, ପିପିଲିଗୁଡ଼ା, ମୀରାବାଲି ଓ କାରୁବାଇ ଅଭିମୁଖେ ବାହାରିଥିଲେ। କୋଲନରାରୁ ପ୍ରାୟ 7 କିଲୋମିଟର ଦୂର ଅତିକ୍ରମ କରି ଜିଲ୍ଲାପାଳଙ୍କ ଗାଡ଼ି ଘାଟି ରାସ୍ତା ପାର ହେଉଥିବା ସମୟରେ ହଠାତ୍ ଏକ ପଥର ବୋଝେଇ ଟ୍ରକ୍ ନିୟନ୍ତ୍ରଣ ହରାଇ ଜିଲ୍ଲାପାଳଙ୍କ ଗାଡ଼ି ସାମ୍ନାକୁ ମାଡ଼ି ଆସିଥିଲା। ଜିଲ୍ଲାପାଳଙ୍କ ଗାଡ଼ି ଡ୍ରାଇଭର ଉପସ୍ଥିତ ବୁଦ୍ଧି ଖଟାଇ ଗାଡ଼ିକୁ ରାସ୍ତା ପାର୍ଶ୍ୱରୁ ଓହ୍ଲାଇ ଦେଇଥିଲେ। ତଥାପି ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ଟି ଜିଲ୍ଲାପାଳଙ୍କ ଗାଡ଼ିର ଡ୍ରାଇଭର ପାର୍ଶ୍ୱ କବାଟକୁ ଧକ୍କା ଦେଇଥିଲା। ରାୟଗଡ଼ା ବିଷମକଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, JHB TV.